ଆସିଯାଇଛି। କେତେ ପିଲା ଭିତରେ ଦେଖ ଆମ ସ୍କୁଲର। ହଁ, ମୋ ଝିଅ କୋଉଠି ଆ ଭିତରେ ଅଛି। ଦେଖନ୍ତୁ, ଏତେ ସାରା ପିଲା। ବାର୍ଥଡେ ଅଛି ଲୋ ସେଇ ଯୋଉ ପୁଅଟିର। ତୁ କୋଉଦିନ ଏଇ ଇଏରେ ଠିଆ ହବୁ? କିଏ ମାଲ ହିସାବ କରି ପକେଇଥିଲା କୋଶ୍ଚିନରେ। ଆରେ, ପରୀକ୍ଷା କ'ଣ କରିଛୁ? ନା, ତୁ ଭଲ।
ବେଲ୍ଟ ବି ସୋଭାର।
ସରିଲା ଗୋଟେ ଚାପ୍ଟର, ଆସିଗଲା ଫୋନ୍ କଲ୍। ଘରକୁ ଆସୁ ଆସୁ ଫୋନ୍ କଲ୍। ଇଏ ବାବା, ଇଆଡ଼େ ଇଆଡ଼େ ସ୍କୁଲରେ କିଛି ଜାଣିପାରିଲୁନି, ଘରକୁ ଆସୁ ଆସୁ ଫୋନ୍ ପଚାରିନି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my channel. ଇଏ ହେଇଯାଉଛି ପିଲାମାନଙ୍କର ବଡ଼ ଝିଅର ଲାଷ୍ଟ ଡେ ଥିଲା ଏକ୍ଜାମ୍ର, ତ ସେଇଦିନର ଏଇଟା ଭିଡ଼ିଓ। ତ ସ୍କୁଲ କହିବାକୁ ଗଲେ କ୍ୟାରିୟର, ସ୍କୁଲ ଲାଇଫ୍ ଏତିକିରେ ଶେଷ। ଦେଖନ୍ତୁ କେତେ ସାରା ପିଲା, ମାନେ ଗୋଟେ କ୍ଲାସ୍ର, ଆମ ସ୍କୁଲରେ ତ 600 700 ପିଲା, 600 ଉପରେ ପିଲା, ତଥାପି ଗୋଟିଏ କ୍ଲାସ୍ର ଏତେ ସାରା ପିଲା। ତ ତାଙ୍କର ଏଇଟା ସ୍କୁଲ ସାର୍ମାନଙ୍କ, ଟିଚର୍ମାନଙ୍କ ସହିତ ଗୋଟେ ଫଟୋ ଥିଲା, ତ ସେଇଟା ସବୁ ସ୍କୁଲରୁ ଆଣିକିରି ଦେଖାଉଥିଲା। ତ ଏଇଟା ସେଦିନର ବହୁତ ସାରା, ତଥାପି ଆହୁରି କେତେଟା ପିଲା ରହିଯାଇଛନ୍ତି, ଉଠେଇ ନଥିଲେ। ତ ସେ ଫଟୋ ଦେଖିଥିଲି, ମୁଁ କହିଲି କେଉଁଠି ଅଛୁ କ'ଣ। ଚାଲନ୍ତୁ, ଏଥର ସେ କହିଛି ମୋ ପାଠପଢ଼ା ସ୍କୁଲ ଇଏ ଏକ୍ଜାମ୍ ପରେ ରୋଷେଇବାସ ଶିଖିବ। ସିଏ ତ ରୋଷେଇ କଲା କି ନାହିଁ, କିନ୍ତୁ ଦେଖିବା ସାନ ଝିଅ କ'ଣ କରୁଛି। ତ ଆସିକି ସ୍କୁଲରୁ ଆସୁ ଆସୁ ହେଇଗଲାଣି ଫଟୋ ଧରିକି 11:30 12 ଟାଇମ୍। ତ ଲାଷ୍ଟରେ ତ ଟିକେ ଲେଟ୍ରେ ଆସିଲେ ସବୁ ସାଙ୍ଗମାନେ, କଥାବାର୍ତ୍ତା ହେଇକି ଟିକେ ଖୁସି କରିକିରି। ଆଉ ଏମିତି ତା ସହିତ ଏମିତି କରିଥିଲି କେମିତି କ'ଣ ପରୀକ୍ଷା କରିଛି। କିନ୍ତୁ ସିଏ ତ ଯାହା ରୋଷେଇ କରିବ କି ନାହିଁ, କିନ୍ତୁ ସାନ ଝିଅ ବନେଇବ ଆଜି କ'ଣ ଗୋଟେ ୟୁଟ୍ୟୁବରୁ ଦେଖିଦେଇଛି। ତ ତାର କେତେ ଦିନ ହେଲା ଥିଲା ଇଚ୍ଛା କରିବା ପାଇଁ, ତ ସେଇଟା ହିଁ ସିଏ ବନେଇବ ସୋୟାବିନ୍। ହଁ।
ପାସ୍ କରିବୁ ତ ପାସ୍। କେତେ ପିଲା ତମ ପିଲା ଦେଖି କେତେ।
ତ ଦେଖିବା ଚାଲନ୍ତୁ କ'ଣ କରୁଛି ଆଗକୁ ସାନ ଝିଅ। ବଡ଼ ଝିଅ ତ ଫ୍ୟୁଚରରେ କ'ଣ କରିବ ସେଇଟା ଦେଖେଇବି। ତାର ବ୍ରେଡ଼୍ ବରା ଦେଇଛି, ସେ ବ୍ରେଡ଼୍ରେ କ'ଣ କିଛି ବନେଇବ ବଡ଼। କିନ୍ତୁ ସାନ ଝିଅର ଆଜି ଆଇଟମ୍ ଦେଖିବା ଏଇ ଭିଡ଼ିଓରେ।
ହେଲା, ଝୁଲେଇ ଦେବୁ। ଆଉ ଏଇ ବ୍ୟାଚ୍ ପିଲା ମିଳିବେ ନା ଇଏ ଫଟୋ ମିଳିବ ଆଉ? ହଉ ନାନୀ, ବର୍ଷେ ଶୋଇବ ନା କ'ଣ? ଆଜିଠୁ ରୋଷେଇ ଆରମ୍ଭ। ଇଏ ପିଲାଟା କହିଥିଲା ମୋ ପରୀକ୍ଷା ଏକ୍ଜାମ୍ ସରିଗଲେ ମୁଁ ଇଡଲି ଶିଖିବି, ଇଡଲି ସାମ୍ବର ଚଟଣି କରିକି ଦୋକାନ ଖୋଲିବା ତୋର ମୋର ଗୋଟେ। ଆଉ ହଁ, ଅଣ୍ଡା ଝୋଳ କରିବୁ। ଏ ଝୁଲାର ଆୟୁଷ ସରିଗଲା, ଏଥର ତମେ ପିନ୍ଧ। ଏ ଝୁଲାର ଓହଳେଇ ଦେବା, ଯେତେବେଳେ ଯାଇକି ପୁଣି ମାସେ ରେଜଲ୍ଟ ବାହାରିବ, ସେବେ ଝୁଲାର ପୁଣି କାର୍ଯ୍ୟ ଲାଗିବ, ଆଉ ଦରକାର ନାହିଁ ନା କ'ଣ ପଟ୍ଟନାୟକ ମ୍ୟାଡ଼ାମ୍, ମିସ୍ ପଟ୍ଟନାୟକ? ଚାଲ ଚାଲ, ରୋଷେଇ କରିବୁ।
ଆଜି ସାନ ଝିଅ କ'ଣ ବନେଇବ, ତ ସେଇଦିନ ହିଁ ବନେଇଥିଲା। ମୁଁ ରୋଷେଇବାସ ସାରି ଦେଇଥିଲି ଗୋଟେ ବେଳକୁ ଟାଇମ୍କୁ। କହିଲା ମୁଁ ସୋୟାବିନ୍ ରଖିଥିଲି କେବେ
ପଢ଼ିଛି, ତାକୁ ପଚାରିବା କ'ଣ କ'ଣ ତମ ସୋୟାବିନ୍ରେ କ'ଣ କ'ଣ ମ୍ୟାରିନେଟ୍ କରିବା ପାଇଁ ପକେଇଛ, ଟିକେ କହିଦେଲେ ଆପଣ ଆମକୁ।
କ'ଣ ପକେଇଛି? ଅଦା ରସୁଣ ପେଷ୍ଟ, ଦହି।
କେଉଁଥିରେ ପଡ଼ିଛି ଆଗ କୁହ।
ସୋୟାବଡ଼ି।
ସୋୟାବଡ଼ିକୁ ଗରମ ପାଣିରେ ଆଗ ଭିଜା ହେଇକିରି ତାପରେ ଧୋଇଛୁ ଦୁଇ ଚାରି ଥର, ଧୋଇକି ରଖା ହେଇଥିଲା ବେଲାରେ। ହେଲା, ଗୋଟିଏ କପ୍ ସୋୟାବିନ୍ ଯାହା ୟୁଟ୍ୟୁବ୍ ବାଲା କହିଛନ୍ତି ନା ଇଏ ନେଇ ଅଦା ରସୁଣ ପେଷ୍ଟ, ଆଉ କ'ଣ ପଡ଼ିଲା? ସିଝିଲା ବେଳେ ଲୁଣ ପଡ଼ିଥିଲା, ଆଉ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କସ୍ତୁରୀ ମେଥି, କଞ୍ଚା ଲଙ୍କା ଗୋଟେ।
ଗୋଟେ ଲଙ୍କା, କସୁରୀ ମେଥି, ତ ଏତିକି ପଡ଼ିଛି। ଆଳୁ ସିଝା ବର୍ତ୍ତମାନ ଭଜା ଚାଲିଛି ଟିକେ, ଆଉ ମସଲା କିଛି ଦରକାର ନାହିଁ। ଏଠି ପିଆଜ କଟା ହେଇକି ରଖିଛନ୍ତି ମ୍ୟାଡ଼ାମ୍, ଟମାଟୋକୁ ଆଉ ପିଆଜ। ତ ଏବେ ବନେଇବା ଆମର ବନାଉଛନ୍ତି ଦୁଇଟି ଗୁଜୁରାତି, ଗୋଟେ ଡାଲଚିନି ଟିକେ, ଲବଙ୍ଗ ଦୁଇଟା, ତେଜପତ୍ର। ତ ଏତିକିରେ ଆଜି ନୂଆ ମନ ହେଇଛି ତାଙ୍କର। ସାଙ୍ଗେ ସାଙ୍ଗେ ଟାଇମ୍ ଦେଖନ୍ତୁ କେତେଟା ହେଇଛି, 1:15 ହେଲାଣି। ଏତିକି ବେଳକୁ ବନା ହେବ, ଖିଆ ହେବ। ଏପଟ ଠିଆ ହେବ ଗେଡ଼ୁଲି ହେଇଗଲା ଭଜା। ଆଳୁ ସିଝିଗଲା, ଏ ଭାଜି ହେଇଗଲା ସିଝା ଆଳୁ। ତେଲ ପଳେଇ ଆସୁଛି ନା ତେଲ?
ନାଇଁ, ପାଣି ଗୁଡ଼ାକ।
ପାଣି କୋଉଠି ଆସିଲା? ପାଣି ତେଲରେ।
ତୁ ପକେଇବୁନି?
ହୁଁ।
ପାଣିଟା
ଛିଟିକି ଥାନ୍ତା ଯଦି ପାଣି ଥାନ୍ତା। ତ ବଳକା ରହିଥିବା ତେଲରେ ଆଉ ଟିକେ ତେଲ ପଡ଼ିବ, ପକାନ୍ତୁ। ତ ଆଜି ନୂଆ ଆଇଟମ୍ ବନା ହେଉଛି, ବନେଇବା ହେଉଛନ୍ତି ମିସ୍ ଶୋଭନ। ଆଉ ଟିକେ ତେଲ ପଡ଼ିଲା। ମୁଁ ହେଉଛି କ୍ୟାମେରାମ୍ୟାନ୍, କ'ଣ ସେ ବନଉଛି ମୁଁ ଦେଖାଉଛି ଆପଣମାନଙ୍କୁ। ଯାହା ହଉ, ଏତେ ଦିନ ପରେ ଏଇ ଯେଉଁ ଧଳା ମୋଟା ସ୍କୁଲ ଚୁଡ଼ି ସେ ବାହାରିକିରି ଆଜି ମ୍ୟାଡ଼ାମଙ୍କ ହାତରେ ସରୁ ଚୁଡ଼ି ଯୋଡ଼ି ଅଛନ୍ତି। ତ ହାତଟାରେ ଲାଗୁଛି ସତେ ଚୁଡ଼ି ପିନ୍ଧି ନାହାନ୍ତି। ହଁ, ଚାଲ ବନାଅ ବନାଅ ବନାଅ, ଖାଇବା ଆଜି କ'ଣ ଗୋଟେ କରିଛୁ। ବର୍ତ୍ତମାନ ପାଇଁ ଜିରା, ବର୍ତ୍ତମାନ ଜିରା ହଲା ହେଉଛି। ଜିରା ହଲା ହେଇକିରି ପକା ହେଉଛି। ବେଶୀ ଜିରା ହେଇଯିବ ଲୋ। ସେ ଯାହା କହିଛି, ଗୋଟେ ଚାମଚ ନା ଯୋଡ଼େ ଚାମଚ ନା ହାଫ୍ ଚାମଚ, ଆମର ପଡ଼ିଲା ହାଫ୍ ଚାମଚ ପକେଇଦେ। ହଁ, ସେ ପଡ଼ିଲା ବର୍ତ୍ତମାନ ଜିରା। ସେଥିରେ ପଡ଼ିବ ବର୍ତ୍ତମାନ ତେଜପତା ଆଉ ସବୁ ପକେଇଦେ, ସବୁ ପକେଇଦେ। ଫୁଟୁକୁ, ଫୁଟିଲେ ମୁହଁକୁ ଫୁଟିବ ଆଉ ଗୋଟା ଗୁଡ଼ା ଫୁଟିବ, ଗୁଜୁରାତିଟା ଫୁଟିବନି। ତ ଇଏ ଫୁଟିବାକୁ ଦିଅ। ତ ବର୍ତ୍ତମାନ ପଡ଼ିବ କଟା ହୋଇଥିବା ପିଆଜ। ସବୁ ମ୍ୟାଡ଼ାମ୍ କାଟିଛନ୍ତି, ସବୁ ପିଆଜ କାଟିଛି, ଟମାଟୋ କାଟିଛି, ସବୁ କାଟିଛି। ସେଥିରେ ପଡ଼ିଲା ବର୍ତ୍ତମାନ ଟିକେ ଲୁଣ। ତାକୁ ଭଲ ଭାବରେ ଭାଜିଦେବା ଆମେ। ତାପରେ କ'ଣ ପଡ଼ିବ, ଯାହା ପଡ଼ିବ ଟିକେ ଆଳୁଷ 50% ଟମାଟୋ ହେଇଗଲା ପରେ କ'ଣ ପଡ଼ିବ? ଭଜା ସିଝା ଆଳୁ। ମ୍ୟାରିନେଟେଡ଼ ସୋୟାବିନ୍ ପଡ଼ିବ।
ଏବେ ଟିକେ ପାଣି ଆଣନ୍ତୁ, ଆହୁରି ପାଣି ଦେବେ।
ଟିକେ କଷିଥାନ୍ତୁ ଆଉ ଟିକେ ସିନା। ସିମ୍ରେ ରଖିଦେ, ଘୋଡ଼େଇ ଦେ, ଆଉ ଟିକେ ପାଣି ଦେଇ ଦେଇଥା। ପାଣି ଟାଣି ହଉ, ସେଇଟା ଠିକ୍ ଅଛି। ବେଲରେ ଥୋଇଦେ ସେଟା। ଆଉ ଟିକେ ଗରମ। ଇଏ ଆମର ସବୁ ପଡ଼ିଲା, ଖାଲି ଗୋଟିଏ ଜିନିଷ ଆମେ ଫଲୋ କଲେନି। କେଉଁଟା ପଡ଼ିଲାନି? ବେସନ ଭଜା ପକେଇଥିଲେ ଟିକେ ବହଳା ବହଳା ଆସିଥାନ୍ତା। ତ ବେସନ ଭଜାଟା ପଡ଼ିନା ନାହିଁ, ଆଉ ସବୁ ପଡ଼ିଛି। ତ ଘୋଡ଼େଇ ଦେବା, ଘୋଡ଼େଇ ଦେବା 5 ମିନିଟ୍, ସିଝିବ ନା ସୋୟାବିନ୍ଟା। ହେଇଗଲା ବର୍ତ୍ତମାନ ସୋୟାବିନ୍। ହେଇଗଲା ଆମର ଏଇ କଞ୍ଚା ଲଙ୍କା ଯୋଗୁଁ ରାଗ।
ଓକେ, ମୁଁ ସମସ୍ତଙ୍କୁ।
ତ ଆଜି ଆମର ବନିଥିଲା, ପ୍ରସ୍ତୁତ ହେଇଥିଲା ଶୋଭା ଦିଦି ହାତ ତିଆରି ଆଳୁ ସୋୟାବିନ୍ର ଗ୍ରେଭି ଗୋଟେ ନୂଆ ଷ୍ଟାଇଲରେ। ବେସନ, ପ୍ରକୃତରେ ବେସନ ଭଜା ଟିକେ ପକେଇଥିଲେ ବହଳା ଆହୁରି ଦିଶିଥାନ୍ତା। ପାଣି ଟାଣି ନେବ, ଇଏ ଶୁଖିଯିବ। ବନ୍ଦ କରିଦେବି। ମୋତେ ଟିକେ ଟେଷ୍ଟ କରିବା ପାଇଁ ଦେଇଥିଲା, ତ ଟିକେ ଲୁଣ ପଡ଼ିବ ବୋଲି ମୁଁ କହିଲି ଯେହେତୁ, ସେ ଟିକେ ଲୁଣ ପକେଇଛି। ସୋୟାବିନରେ ଯେଉଁ ଯେତେବେଳେ ଇଏ କଲୁ, ସେତିକିବେଳେ ଲୁଣ ଆଉ ଟିକେ। ଭାତ, ଡାଲି, ଇଏ ହେଉଛି କୋଳଥ ଆମ୍ବୁଲ ଡାଲି, ଆଉ ଇଏ ଆମର ଶୋଭା ଦିଦି ବନେଇଥିବା ସୋୟାବିନ୍ ଆଳୁ ଗ୍ରେଭି, ଆଉ ଇଏ ଆମର କେବଳ ଖାଲି ଆଳୁ ଝୋଳ। ଇଏ ହେଉଛି ପାମ୍ପଡ଼। ମୁଁ ଯେଉଁ ଲିଆ ବଡ଼ି ପକେଇଥିଲି, ଆଜି ଛାଣିଛି। ତ ଇଏ ତାର ଭାତ ଧରିକି ଚାଲିଲା ଖାଇବା ପାଇଁ। ତ ଇଏ ହେଲା ସବୁ ଲିଆ ବଡ଼ି, ବଢ଼ିଆ ହେଇଛି। ଆଗରୁ ଛାଣି ସାରିଲିଣି, 2 4 ଥର ଛାଣିକି ସବୁ ସାରି ସାରିଲିଣି। ଖାଇବୁଟି? ଦେଖେ କଖାରୁ ମଞ୍ଜି କେମିତି ଦେଖାଯାଉଛି। ଏଇଟା ଏଇ କଖାରୁ ମଞ୍ଜିଟା ହିଁ ଟେଷ୍ଟ। ଶାଗୁ ଶାଗୁ।
ବାଡ଼, ମୋତେ ଭଲ ଲାଗେନି।
ଆଣେ ପକା ଦିଏରେ। ଏଇଟା ହାଲକା ଫୁଲକା ହେଇଛି, ବଢ଼ିଆ। ମୁଁ ଏଇଟାକୁ କେତେ ଥର ଛାଣିଲି କହିଲୁ? ଏଇଟା 3 ଥର ହେଇଗଲା। ଡାକି ଟେକି।